ପୂର୍ବେ ହନୁମାନ ବିଗ୍ରହ, ପଞ୍ଚମୁଖୀ ହନୁମାନ ବିଗ୍ରହଙ୍କ ପ୍ରତିଷ୍ଠା ହେଇଥିଲା। ସେଇଦିନଠୁ ପ୍ରତିବର୍ଷ ଏଇ ଦିନକୁ ତାଙ୍କର ଜନ୍ମୋତ୍ସବ ଭାବରେ ଖୁବ୍ ଆଡ଼ମ୍ବର ସହିତ ପାଳନ କରାଯାଉଛି। ସ୍ଥାନୀୟ ଲୋକମାନଙ୍କର ମଧ୍ୟ ବହୁ ସହଯୋଗ ଅଛି ଏଠି। ସମସ୍ତଙ୍କର ଶ୍ରଦ୍ଧା, ଭକ୍ତି ସହଯୋଗରେ ଏ ଅନୁଷ୍ଠାନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ମୁଁ ଅରୁଣ କୁମାର ସ୍ୱାଇଁ। ଏଇ ଯେଉଁ ପଞ୍ଚମୁଖୀ ମହାବୀରଙ୍କର ଆଜି ଜନ୍ମୋତ୍ସବ ପାଳନ ହେଉଥିଲା, ଜୟନ୍ତୀ ଉତ୍ସବ, ଏଇଠାରେ ଚାରିଛକରେ 18ତମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମହାବିଷୁବ ସଂକ୍ରାନ୍ତି ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ପର୍ବ, ପ୍ରଭୁ ମହାବୀରଙ୍କର ଜନ୍ମ ଦିବସ ସଙ୍ଗେ ସଙ୍ଗେ ଓଡ଼ିଆମାନଙ୍କର ଏହା ହେଉଛି ଏକ ନବବର୍ଷ ଏବଂ ଏହା ପୁରପଲ୍ଲୀରେ ମହା ଧୁମଧାମରେ ପାଳନ କରାଯାଏ। ସେହିପରି ପ୍ରତିବର୍ଷ ଆମେ ଏଠାରେ ଆମର ଭାଇମାନେ ଯେଉଁମାନେ ଏଠାରେ ସମ୍ପୃକ୍ତ ଅଛନ୍ତି, ସେମାନେ ମହା ଧୁମଧାମରେ ଏକ ଦିବସୀୟ ଯଜ୍ଞ ପାଳନ କରନ୍ତି। ଏବଂ କାଲି ଅଧିବାସ ଥିଲା, ଆଜି ପୂର୍ଣ୍ଣାହୁତି ହେଲା। ଏବଂ ଏଠାରେ ଆମେ ସବୁ ଲୋକମାନଙ୍କ ପାଇଁ ଯାହାର ସାଧ୍ୟ ଅନୁସାରେ ଆମେ ତାଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଥାଉ। ଯାହା ହେଉ, ସବୁ ଏଠାର ଭକ୍ତମାନେ ଆସିକରି ଏହି ମହାବିଷୁବ ସଂକ୍ରାନ୍ତିକୁ ମହା ଧୁମଧାମରେ ପାଳନ କରନ୍ତି ଏବଂ ଆମେ ଏଥିପାଇଁ ବହୁତ ଖୁସି ଅଛୁ। ଧନ୍ୟବାଦ।
ବର୍ଷ ତଳେ କେତେକ ଭକ୍ତମାନଙ୍କର ପ୍ରଚେଷ୍ଟାରେ ପଞ୍ଚମୁଖୀ ମହାବୀରଙ୍କର ଏଇ ପଣା ସଂକ୍ରାନ୍ତି ଦିନ ପ୍ରତିଷ୍ଠା କରାଯାଇଥିଲା।